ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବିଷୟରେ ଜାଣିବା, ଯେଉଁଟାକି ପୁରା ୟୁଟ୍ୟୁବ୍ରେ ବହୁତ କମ୍ ଚ୍ୟାନେଲରେ ଥାଇପାରେ ସେ ଭିଡ଼ିଓ। ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ ଆଜି ବତେଇବି, ଯେଉଁଟାକି ଆପଣଙ୍କର ଫଟୋ ଯଦି କେବେ ଡିଲିଟ୍ ହେଇଯାଇଛି, ଯଦି ସେଇଟା 10 ବର୍ଷ ତଳେ ବି ସେ ଫଟୋ ଡିଲିଟ୍ ହେଇଯାଇଛି, ଆପଣ ତାକୁ ବ୍ୟାକଅପ୍ରେ ରଖିନାହାନ୍ତି, ଭୁଲରେ ଆପଣଙ୍କର ସେଇଟା ହାତରୁ ଡିଲିଟ୍ ହେଇଯାଇଛି, 10 ବର୍ଷ ତଳେ ଡିଲିଟ୍ ହେଇଯାଇଛି, ଆପଣ ସେ ଫଟୋ ପାଇଁ ବହୁତ ଟ୍ରାଏ କରିଛନ୍ତି ବଟ୍ ଫଟୋ ପାଇପାରିନାହାନ୍ତି, ତ ମୁଁ ଆଜି ଆପଣଙ୍କୁ ଗୋଟେ ଟ୍ରିକ୍ ଦେବି ଯାହାଦ୍ୱାରା ଆପଣ ନିଜର ସେ ଫଟୋଟିକୁ ପୁଣି ରିକଭର୍ କରିପାରିବେ। ସେଇଟା ଯଦି 10 ବର୍ଷ ତଳେ ବି ଡିଲିଟ୍ ହେଇଥାଉ, ଆପଣ ତାକୁ ନିଜ ମୋବାଇଲରେ ରିକଭର୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ତିନିଟା ଅପସନ୍ ଥିବା ଦରକାର, ତିନିଟା ମାନେ ତିନିଟା ସିଓର ଆପଣ ମୋବାଇଲରେ କରିଥିବା ଦରକାର। ସେଇଟା ହେଉଛି, ଫାଷ୍ଟ ହେଉଛି ଆପଣଙ୍କ ଫଟୋ ଯେଉଁଠୁ ଡିଲିଟ୍ ହେଲାଣି, ଆପଣ ଗୋଟେ ହିଁ ମେଲ୍ ସେବେଠୁ ୟୁଜ୍ କରିଥିବା ଦରକାର, ମାନେ ଗୋଟେ ମେଲ୍ ହିଁ ଆପଣଙ୍କର ଫୋନ୍ରେ ଲଗ୍ଇନ୍ ହେଇଥିବା ଦରକାର, ସେଇ ଯେଉଁ ମେଲ୍ଟା ସେଇଟା ଲଗ୍ଇନ୍ ହେଇଥିବା ଦରକାର। ଆଉ ସେକେଣ୍ଡ ହେଉଛି ଆପଣଙ୍କର ଯେଉଁଟା ନେଟ୍ ଯେବେଠୁ ଡିଲିଟ୍ ହେଲାଣି ଫଟୋ, ସେବେଠୁ ଆପଣ ମଝିରେ ମଝିରେ ଟିକେ ନେଟ୍ ୟୁଜ୍ କରିଥିବା ଦରକାର। ଆଉ ଥାର୍ଡ଼ ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଫୋନ୍ ଟୋଟାଲି ଫର୍ମାଟ୍ ନ ହେଇଥିବା ଦରକାର। ଯଦି ଆପଣ ଫୋନ୍ ପୁରା ରିସେଟ୍ କରିଦେଇଛନ୍ତି, ତ ଆପଣଙ୍କର ସେ ଫଟୋ ମିଳିବା ବହୁତ ଅସମ୍ଭବ। ତ ସେଥିପାଇଁ ଏଇ ତିନିଟା ରିସେଟ୍ ବି ହେଇନଥିବା ଦରକାର। ତ ଏଇ ତିନିଟା ଆପଣଙ୍କ ମୋବାଇଲରେ ନିହାତି ଦରକାର। ତାପରେ ଆପଣ ସେ ଫଟୋକୁ ପାଇବେ କିପରି, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ପୁରା ପ୍ରୁଫ୍ ସହିତ ବତେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆପଣଙ୍କୁ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରିବାକୁ ପଡ଼ିବ, ଡିସ୍କ। ଆପଣ ସର୍ଚ୍ଚ କଲା ପରେ ସେଇଟା ଗୋଟେ DiskDigger photo recovery option ଗୋଟେ ଆପଣଙ୍କୁ ଦେଖାଇଦେବ, ତା ଉପରେ କ୍ଲିକ୍ କରିଦେବେ। ତ ସେଇଟା କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଗୋଟେ ଦେଖନ୍ତୁ ଲୋଗୋଟା ତା'ର ଏଇଭଳିଆ। ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ, ନହେଲେ ମୁଁ ଆର ଲିଙ୍କ୍ ବି ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଏଇପରିକା ଲୋଗୋ ସେଇ ଆପ୍ଲିକେସନ୍ର। ଆପଣ ଇନଷ୍ଟଲ୍ କଲା ପରେ ଏଠି ଓପନ୍ରେ କ୍ଲିକ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଠି ସେ କିଛି ଅପସନ୍ ଦେଖାଇବ। ତ ଆପଣଙ୍କର ତ ୱିଦାଉଟ୍ ରୁଟ୍ ହିଁ ଫୋନ୍ ଥିବ, ମୋର ଏଇଟା ୱିଦାଉଟ୍ ରୁଟ୍ ଯେହେତୁ, ତ ସେଥିପାଇଁ ୱିଦାଉଟ୍ ରୁଟ୍ ହିଁ ରଖିଦେବେ, କିଛି ଚେଞ୍ଜ ଚାଞ୍ଜ କରିବେନି। ତ ଏଠି ଷ୍ଟାର୍ଟ ବେସିକ୍ ଫଟୋ ସ୍କାନ୍, ତ ତା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଆପଣଙ୍କ ଯେତେ ବି ଫଟୋ ଡିଲିଟ୍ ହେଇଛି ସେ ସବୁ ତା'ର ରିକଭର୍ କରିଦେବ। ତ ଏଇଠି ଦେଖନ୍ତୁ, ମୁଁ ଏଇସବୁ ଫଟୋକୁ ଡିଲିଟ୍ ମାରିଥିଲି। ତ ଏହିପରି ପୁରା ମୋତେ ସ୍କାନିଂ ତଳେ ସ୍କାନିଂ ହେଉଛି, ଦେଖୁଥିବେ 138 ଫାଇଲ୍, 188 ଫଟୋ ବଢ଼ୁଛି। ତ ମୋ ଫୋନ୍ରେ ତ ଏତିକି ଫଟୋ ବି ନାହିଁ ଟୋଟାଲି। ତ ଏଇଟା ସବୁ ସେ ଯେତିକି ମୋର ଡିଲିଟ୍ ହେଇଥିଲା ତାକୁ ସବୁ ସେ ରିକଭରି କରୁଛି। ତ ଆପଣ ଯଦି ରିକଭର୍ କରିବାକୁ ଚାହୁଁଛନ୍ତି, ତ ଏ ଫଟୋ ଉପରେ ଥରେ କ୍ଲିକ୍ କରିଦେବେ। କଲା ପରେ ଏଠି ଉପରେ ରିକଭର୍ ଅପସନ୍ ଦେଖାଉଛି, ତ ରିକଭର୍ କରିଦେଲେ ସେଇଟା ଆପଣଙ୍କର ନିଜ ଫୋନ୍ରେ ପୁଣି ଆଉ ଥରେ ରିଟର୍ଣ୍ଣ ରିକଭର୍ ହେଇଯିବ। ତ ଏଠି ଦେଖନ୍ତୁ, ମୋର ସ୍କାନିଂ ହେଉଛି 405, 446, 484 ଏମିତି ଫଟୋ, ମାନେ ସେ ସ୍କାନିଂ କରୁଛି ପୁରା ଯେତେ ଫଟୋ ମୋ ମୋବାଇଲରେ ଯେବେଠୁ ରିସେଟ୍ ହେଲାଣି ମୋ ଫୋନ୍, ତା ପରଠୁ ସେ ଯେତିକି ଫଟୋ ମୋ ମୋବାଇଲରେ ଡିଲିଟ୍ ହେଇଥିଲା ସବୁକୁ ସେ ରିକଭର୍ କରୁଛି। ମାନେ ସ୍କାନିଂ କରିକି ମୋତେ ଦେଖାଉଛି କେଉଁ କେଉଁ ଫଟୋ ତୁମ ମୋବାଇଲରୁ ଡିଲିଟ୍ ହେଇଥିଲା। ତ ମୁଁ ତ ବହୁତ ସାରା ଫଟୋ ଡିଲିଟ୍ ମାରିଥିଲି, ତ ସବୁ ଫଟୋ ଏବେ ସେ ଦେଖାଉଛି। ତ ସବୁ ଫଟୋ ମୁଁ ଆପଣଙ୍କୁ ବି ଦେଖାଇ ପାରିବିନି, କାହିଁକିନା ମୋର ପର୍ସନାଲ୍ କିଛି ଡାଟା ବି ଅଛି। ତ ଏଠି ଦେଖନ୍ତୁ, ଟୋଟାଲ୍ ମୋର ଆହୁରି 1264, 1271, 1280, 93, 95, ମାନେ ବଢ଼ୁଛି ଫଟୋ। ଯେତିକି ଫଟୋ ମୋର ଥିଲା ସବୁକୁ ସେ ରିକଭର୍ କରିଦେବ। ତାପରେ ଯେଉଁଠି ଆପଣଙ୍କ ଯେତିକି ଫଟୋ ସେ ରିକଭର୍ କରିପାରିବ କରିଦେବ, ଆଉ ଯେଉଁଠି ଆପଣ ରିସେଟ୍ ମାରିଦେଇଛନ୍ତି ତ ସେ ଫଟୋକୁ ସେ ତ ଆଉ ପାଇବନି, ତ ସେଥିପାଇଁ ସେ ସେଇଠି ହିଁ ଷ୍ଟପ୍ ହେଇଯିବ। ତ ଏଠି ମୋର 1347 ଗଲାଣି। ତ ଏହିପରି ଆପଣ ନିଜ ମୋବାଇଲରେ ଯେତେ ବି ଫଟୋ ଡିଲିଟ୍ ହେଇଥିଲା ସବୁକୁ ଆପଣ ନିଜ ମୋବାଇଲରେ ରିକଭର୍ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍, ସେଇଟା ଆପଣ ନିଶ୍ଚୟ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ। ଯଦି ଆପଣ ଫଟୋ ନିହାତି ଦରକାର, ଅର୍ଜେଣ୍ଟ ଥିଲା ଆପଣଙ୍କର ସେଇ ଫଟୋ କିମ୍ବା ଭିଡ଼ିଓ, ତ ଏଠି ଆପଣ ଆରାମସେ ସେ ଫଟୋ ଭିଡ଼ିଓକୁ ପାଇପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍, ଆକୁ ନିଶ୍ଚୟ ନିଜ ମୋବାଇଲରେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ତାପରେ ଆପଣ ଯଦି ଏ ଓଡ଼ିଆ ଧମାକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନ ଉପରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ୟାପରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରୁଥିବି ତା'ର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣ ମୋର ଏଇ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ରହୁଛି ମୁଁ, thank you.